ଏଠି ଆମର ଝିଅ ଉଠି ପଡ଼ିଛି, ତ ତାର ବାବା ତାଙ୍କୁ ବୁଲଉଛନ୍ତି। ଏଇ ମାମା, ତୁ ବସ ଶୋଇଥିଲୁ, ଉଠି ପଡ଼ିଲୁ, ବାଣ ଫୁଟୁଛି ଢୁ।
କମ୍ ସମୟ ଭିତରେ ରେଡ଼ି ପୁରା ଭେଜ୍ ବିରିୟାନୀ ଆମର।
ତ ଫ୍ରେଣ୍ଡସ୍, ବିରିୟାନୀଟି ପୁରା ରେଡ଼ି ହେଇଯାଇଛି, ଭେଜ୍ ବିରିୟାନୀ। ଆଉ ସିଏ ଟେଷ୍ଟ କରି କହିବେ କେମିତି ହେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଏମିତି କିଛି ରାତିରେ ବ୍ଲଗ୍ସ ବନେଇବାର ନଥିଲା, ତ ଇଏ ଆସିକି କହିଲେ କି ଆଜି କ'ଣ କରିବୁ, ଡିନରରେ କ'ଣ ବନେଇବୁ? ତ ମୁଁ କହିଲି ହଁ, କ'ଣ ବନେଇବା, ଚାଲ ସବୁ ଭେଜିଟେବୁଲ ଅଛି, ତ ସେଇ ହିସାବରେ ଗୋଟେ ଭେଜିଟେବୁଲ ବିରିୟାନୀ ବନେଇଦେବା। ତ ସିଏ କହିଲେ ତାପରେ ଯାହା ଯାହା ଅଛି ସେତିକି ନେଇକି କରିଦେବି ମୁଁ। ଆଉ ଏମିତି କିଛି ବି ନଥିଲା। ଯେହେତୁ ଏଟା କାର୍ତ୍ତିକ ମାସ ଚାଲିଛି, ଆମେ କାର୍ତ୍ତିକ ମାସରେ ଆମିଷ ଖାଉନା, ନନଭେଜ ଜମା ଖାଉନୁ। ତ ସେଥିପାଇଁ ଆମର ନିହାତି ମାସକୁ ଥରେ ନାକି ହଉ କି 15-20 ଦିନରେ ବିରିୟାନୀ, ଚିକେନ ବିରିୟାନୀ ମୁଁ ବନେଇଦିଏ। ଚିକେନ ହେଲା ମାନେ ଟିକେ ବିରିୟାନୀ ଫିରିୟାନୀ ହୁଏ ଆମର। ତ ତାଙ୍କୁ ଟିକେ ମୋତେ ମଝିରେ କହୁଥିଲେ ମୋତେ ଚିକେନ ବିରିୟାନୀ ଖାଇବା ପାଇଁ ଇଚ୍ଛା ହେଲାନି, ତ ମାନେ ଖାଲି ଏମିତି ସେ କହିଦେଇଥିଲେ ଗୋଟେ ନର୍ମାଲରେ। ତ ସେଇ ହିସାବରେ ମୁଁ ତାଙ୍କ ମନ ରଖିବା ପାଇଁ ମୁଁ କହିଲି ଚାଲ ଆଜି ଗୋଟେ ଭେଜିଟେବୁଲ ପକେଇକି ସବୁ ଭେଜ୍ ବିରିୟାନୀ କରିଦେବା। ସେମିତି ତ ସବୁ ଜିନିଷ ଭେଜ୍ ବିରିୟାନୀ ଯାହା ଯାହା ସବୁ ପଡ଼େ, ମୋତେ ଏବେ ମାନେ ଘରେ ସବୁ ଆଭେଲେବୁଲ ନାହିଁ, କିନ୍ତୁ ଯାହା ଯାହା ବି ଅଛି ମୁଁ ସେଇ ସବୁଥିରେ ବନେଇଦେବି। କମ୍ ସେ କମ୍ ଅଧା 50 ଜିନିଷ ସବୁ ଅଛି ମୋ ପାଖରେ। ମେନ୍ କଥା ବିରିୟାନୀରେ ପୁଦିନା ପତ୍ରଟା ଭଲ ଲାଗେ, ତ ପୁଦିନା ପତ୍ରର ଫ୍ଲେଭର। ତ ମୋ ପାଖରେ ପୁଦିନା ପତ୍ର ମେନ୍ ଜିନିଷ ନାହିଁ, ତାପରେ ବିନ୍ସ ବି ନାହିଁ, ଆଉ ପନିର ବି ନାହିଁ। ମେନ୍ କଥା ପରିବା ଥିଲା ବୋଲି ସେ ପଳେଇ ଆସିଥିଲେ, ମାନେ ଯେତେବେଳେ ଡ୍ୟୁଟିରେ ଆସିଲେ ସେ ପଳେଇ ଆସିଥିଲେ, ନହେଲେ ମାର୍କେଟିଂ କରିକି ନେଇକି ଆସିଥାନ୍ତେ। ଏମିତି କିଛି ପ୍ଲାନିଂ ନଥିଲା ନା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଭେଜ୍ ବିରିୟାନୀ ପୁରା କମ୍ ସମୟରେ ବନେଇ। ବେଶିକା ପିଆଜ ଲମ୍ବା ଲମ୍ବା ହିସାବରେ କାଟିକି ରଖିଛି, ଆଉ ପରିବା ସବୁ ମାନେ ଭେଜିଟେବଲ ବନେଇକି ମୁଁ ବିରିୟାନୀଟା ବନେଇବି, ଏମିତି ଗୋଟେ ମୁଁ ଇଏ କରିବି, ତ ସେଇ ହିସାବରେ। ତ ଏଇଟା ଆଳୁ କିଛି ସ୍କୋୟାର କାଟିକି ନେଇଛି, ଏଟା ଫୁଲକୋବିକୁ ଟିକେ କାଟିକି ରଖିଛି, ଟମାଟୋ, ଆଉ ଏଇଟା ଅଛି ଗାଜର, ଆଉ ଏଠି ଗ୍ରୀନ୍ ମଟର, ଆଉ ଅଛି ଏଇଟା କଞ୍ଚା ଲଙ୍କା। ଆଉ ମୁଁ କେତେବେଳୁ ଏଇଟା ବିରିୟାନୀ ଚାଉଳକୁ ହେଇଗଲାନି 15-20 ମିନିଟ୍ ପାଖାପାଖି ଭିଜେଇକି ରଖିଦେଇଥିଲି। ବନେଇବାର ଯେତେବେଳେ ପ୍ଲାନିଂ କଲୁ ତ ଭିଜେଇ ଦେଇଥିଲି ଫାଷ୍ଟ। ଆଉ ଏମିତି ଯାହା ଯାହା ସବୁ ଆଡ଼୍ କରିବି ମୁଁ ଆପଣମାନଙ୍କୁ ରୋଷେଇ କଲା ସମୟରେ ହିଁ ବତେଇବି। ତ ପ୍ଲିଜ୍ ମୋ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ, ତାକି ମୋର ଯେତେ ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫ୍ ପହଞ୍ଚିଯିବ, ତ ସର୍ବପ୍ରଥମେ ୱାଚ୍ କରିପାରିବେ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ଆଉ କେମିତି ରହିଲା ଭିଡ଼ିଓଟି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଉ ଝିଅ ବି ଟିକେ ଶୋଇବ ବୋଲି ହେଲାନି, ସେ ତାର ଖାଇ ପିଇ ସାରିଛି, ତ ସିଏ ଶୋଇବ ବୋଲି ଆଖି ତାର ମଥିଲାନି। ଛୋଟ ଛୁଆମାନେ ଶୋଇଲା ବେଳେ ଆଖି ଇଏ କରନ୍ତି ନା, ତ ତା ବାବା ସେ ତାକୁ ଶୁଆଇ ଦେବେ। ସେ ମାନେ ତା ବାବାଙ୍କ ପାଖରେ ସେ ବହୁତ ଭଲରେ ଶୋଇଯାଏ, ତ ସିଏ ତାଙ୍କର ଶୁଆଇ ଦେବେ। ଆମେ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପୁରା ତାତି ଯାଇଛି ପାଣି, ପାଣି ପୁରା ଫୁଲ ଗରମ ହେଇଯାଇଛି, ତାକୁ କାଢିଦେବା। ମୁଁ ଏଥିରେ କିଛି ଗୋଟା ମସଲା, ଯେମିତି ସବୁ ଶୁଖା ମସଲାରେ ଆସେ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଜାଇତ୍ରୀ, ତେଜପତ୍ର, ଜିରା ଟିକେ ସବୁ ଆଡ୍ କରିଦେବେ। ତାପରେ ସେଥିରେ ଚାଉଳକୁ ଦେଖିକି କେତିକି ଲୁଣ ଟିକେ ପକେଇବେ ଟେଷ୍ଟ ପାଇଁ। ଆଉ ଯେତେବେଳେ ବି ଏମିତି ବନଉଛନ୍ତି ବିରିୟାନୀ ଚାଉଳ, ତ ଟିକେ ଅଏଲ ଆଡ୍ କରିବେ, ରିଫାଇନ ଅଏଲ। ତ ଜାଣିକି ସବୁ ଯେତେବେଳେ ରାଇସ୍ ଗୁଡା ମାନେ ଲାଖିବନି ଏକାଠେ, ଟିକେ ଜଷ୍ଟ ଦେବେ, ଅଲଗା ସବୁ ଗୋଟା ଗୋଟା ହେଇକି ରହିବ। ଆଉ ଲୁଣଟା ପକେଇଲେ ଟେଷ୍ଟ ଭଲ ଆସିବ। ତ ୟାକୁ ତାପରେ ଏବେ ସବୁ ଛାଣିଦବା, ଛାଣିକି ଚାଉଳ ଆଡ୍ କରିବା।
ଏଟା କିଏ?
ଟିକେ କଥା
ଆରେ ଏଇଟା କିଏ ଦେଖିଲୁ?
ତବେ ଆଉ ଗୋଟେ ଭଲ ଦେଖିକି କଢେଇଟେ ବସେଇକି ଅଏଲ ଆଡ୍ କରିବା। ଦେଖିକି ପିଆଜ ଫିଆଜ ଯେମିତି ଭାଜି ହବ। ପିଆଜ ଟିକେ ମୁଁ ଅଧିକା ନେଇଛି ନା, ଏକାଥରକେ ଭାଜିଦେବି ମୁଁ ପିଆଜ। ଆଉ ଯୋଉ ବରିସ୍ତା ବନା ହୁଏ, ମୁଁ ଏକାଥରକେ ଡାଇରେକ୍ଟ ପିଆଜ ଭାଜିଦେବି, ଭାଜିକି ଅଧା କାଢିଦେବି। ବେଶୀ ମୁଁ ବ୍ରାଉନ କଲର ପିଆଜ କରେନି, ମାନେ ଜଷ୍ଟ ହାଲକା ଗୋଲ୍ଡେନ କଲର ହେଇଥିବା ଦରକାର, ତ ଟେଷ୍ଟ ସେଥିରେ ମତେ ଲାଗେ କି ଭଲ ଆସେ ବୋଲି, ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି। ତ ଫାଷ୍ଟ ଇଏ କରିଦବା।
କେତେ ବର୍ଷ ଏକ୍ସପିରିଏନ୍ସ ତୁମର?
ମାତ୍ର 2-3 ବର୍ଷ, ମ୍ୟାରେଜ ପର ନା, 2-3 ବର୍ଷ ତ ବେଶୀ ହେଲା, ମାତ୍ର 1 ଇୟର। 1 ଇୟର ବି ହେବନି ମତେ ଲାଗୁଛି, ମତେ 6 ମନ୍ଥ। ଆଉ ତ ଯେତେବେଳେ ତେଲ ଗରମ ହବ, ତ ତାପରେ ଆପଣ ଟିକେ ନମକ ଆଡ୍ କରିଦେବେ, ତ ପିଆଜ ଜଲ୍ଦି ଭାଜି ହେଇଯିବ, ଟେଷ୍ଟ ବି ଭଲ ଆସିବ। ତାପରେ ସବୁ ପିଆଜକୁ ଅଲଗା ଅଲଗା, ତାପରେ ସବୁ ପିଆଜକୁ ଆଡ୍ କରିଦେବି।
ଓହ ମାମା।
ଖେଳିବ ବୋଲି ତାକୁ ବିରକ୍ତି ଲାଗିଲାନି।
ତ ଏବେ ପିଆଜ ଭଲରେ ପୁରା ଭାଜିକି ତାକୁ କିଛି ବାହାକେଇ ଦେବି। ଆଉ ମୁଁ ଯାଏ କିନ୍ତୁ ମୂଷାଟା କଣ ଗୋଳି ତ ସବୁ ପିଆଜ ଭଲରେ ଭାଜିଦେବା। ଭାଜିକି ମୁଁ ଆପଣମାନଙ୍କୁ ଦେଖାଉଛି। ବନ୍ଦ କରିଦିଅ ଭାଜି। କ'ଣ ହଉଛି କିରେ ବାପ ଝିଅଙ୍କର? ରାତି ଅଧରେ ଦର୍ପଣ ଦେଖୁଛ?
ତାକୁ ମାମା ଟିକେ ଖୁଆଇଦେବି, ଶୋଇପଡ଼ିବ।
ନିଦ ମାମା?
ତା
ନିଦ ଟିକେ ଭାତଟା ହେଇଯାଉ, କଣ ପାଇଁ ଏଟା ଯାଉ ହେଇଯିବ, ଜାଣିପାରିବୁନି ତମେ 5-10 ମିନିଟ୍।
5 ମିନିଟରେ।
5 ମିନିଟରେ ତ ସେ ହେଇଯିବ। ଆଉ ତମେ କରିବ ଯଦି କୁହ, କରିପାରିବ ଯଦି ଏଟା ଚଲାଚଲି କରୁଥିବ।
ହଁ, ଦେ।
ହଁ, ଭାତ ଚେକ୍ କରୁଥିବ। ଭାତ ହେଇସାରିଲା ମାନେ ଟିକେ ଖାଲି ପୁଣି ପିଆଜଟା ଟିକେ ଲେଉଟା ଲେଉଟି କରୁଥିବ। ମୁଁ ତାକୁ ଶୁଆଇଦେବି। ନହେଲେ ମାମା ଶୁଆଇ ଦେଉଛି। ନିଦ ଲାଗିଲାନି? ଶୋଇବୁ?
ତାକୁ ଖୁଆଇକି ଶୋଇଦେ।
ଅଲ୍ ଚାଲ ଶୋଇବା, ଚାଲ ଶୋଇବା। ତୁ କହିଦେ, ମୁଁ ଆଉ ଭିଡ଼ିଓରେ ଆସିବିନି। Good night friends, good night.
ନେ।
ହଉ।
ନେ, ତାକୁ ଶୋଇଦେ।
ସାଙ୍ଗମାନେ, ସବୁ ହେଇଯାଇଛି ପୁରା। ରାଇସ୍ ବି ବେଶୀ କରିବେନି, ଏତିକିରେ ବାସ୍ ଥିବ। କେତେ ଲମ୍ବା ଲମ୍ବା ଚାଉଳ ହେଇଛି, ପୁରା ଭଲରେ ହେଇଯାଇଛି ରାଇସ୍ଟା। ତ ଏ ପାଖେ ପିଆଜ ବି ହେଇଗଲାନି, ପିଆଜ ପୁରା ହେଇଯାଇଛି ଯେତିକି ହେବା କଥା। ତ ମୁଁ ପୁରା ବରିସ୍ତା ପାଇଁ ବାହାର କରିଦେବି। ତ 50% ଏଥିରୁ ବାହାର କରିବି ଗୋଟେ ପ୍ଲେଟ୍ରେ।
ମଝିରେ ଟିକେ ସାଇଡ଼୍ କରିକି ଗୋଟା ଜିରା, ସେଥି ସବୁ ଗୋଟା ମସଲା ପକାଇଦେବେ। ତାପରେ ଆଳୁ ଆଡ଼୍ କରିବେ, କୋବି ଆଡ଼୍ କରିବେ, ଗାଜର ଆଡ଼୍ କରିବେ। ଯେଉଁ ଜିନିଷଟା ବେଶୀ ଆଗ ଭାଜି ମାନେ ସିଝିବା ଦରକାର, ସେ ଜିନିଷ ଆଡ଼୍ କରିଦେବେ। ସବୁ ଜିନିଷ ଆଡ଼୍ କରି ଲୁଣ ପକାଇ ତେଲରେ ପୁରା ଫ୍ରାଏ କରିବେ। ପିଆଜ ସହିତ ପୁରା ଭଲସେ ଫ୍ରାଏ କରିବେ। ତ ଦେଖନ୍ତୁ, ପୁରା ଭଲରେ ପିଆଜ ଦେଇକି ସବୁ ଜିନିଷ ଅଏଲରେ ଭଲରେ ଫ୍ରାଏ ହେଇଯାଇଛି।
ଦେଖିକି କେତିକି କ୍ୱାଣ୍ଟିଟି, ସେଇ ଅନୁଯାୟୀ ଅଦା ରସୁଣ ପେଷ୍ଟ ଦେବେ। ମାତ୍ର 1 ଚାମଚ ଆଉ ହାଫ୍ ଚାମଚ ଦେଉଛି। ଏହାକୁ ଭଲରେ ଏବେ ଗୋଳେଇବେ। ତ ଅଦା ରସୁଣ ସ୍ମେଲ୍ ଏବେ ଚାଲିଯାଇଛି। ତ ଏବେ ଏଥିରେ ସବୁ ଆଡ଼୍ କରିବା ଗୁଣ୍ଡ ମାନେ ପାଉଡ଼ର ସବୁ, ଯେତେ ସବୁ ଇଏ। ଏଟା ହେଉଛି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ପୁରା କଲର୍ ହେଇଛି, କେତେ ସୁନ୍ଦର ହେଇଛି। କିଛି ନାହିଁ ଏତିକିରେ। ତ ଏବେ ଟିକେ ଥଣ୍ଡା ହେଇଯାଇଛି, ତ ମୁଁ ବେଶୀ ଆଡ଼୍ କରିବିନି। 2ରୁ 3 ଚାମଚ ଦହି ଆଡ଼୍ କରିବା ବାସ୍। ବେଶୀ ଖଟା ହେଇଯିବ, ବେଶୀ ଦହି ଆଡ଼୍ କରିବାନି। ତ ଏପଟେ ଦୀପାବଳି ସରିଗଲାନି, ଦିନେ 2 ଦିନ ହେଲାନି, କିନ୍ତୁ ଯେଉଁମାନେ ବାଣ ରଖିଛନ୍ତି ଗୋଟେ ଗୋଟେ ଫୁଟେଇ ଚାଲିଛନ୍ତି। ତ ଝିଅ ଶୋଇଥିଲା, ଉଠି ପଡ଼ିଲା ବାଣ ଫୁଟୁକା ଦେଖି ଶୁଣିକି।
ବାଣ ଫୁଟୁକା।
ତାଳ ଫୁଟକା, ବାଣ ଫୁଟୁକା ନୁହେଁ, ତାଳ ଫୁଟୁକା।
ଶୋଇପଡ଼ିଲୁ ମାମା।
ଏଇଟା ହେଲା ମୋ ବେବିଟା।
ଏଇଟା କଣ?
ଆଲେ ମୋ ବେବି ଲୋ, କଣ ହେଇଛି କି? ତ ଚାଲନ୍ତୁ ଦେଖିବା ଅବସ୍ଥା କଣ ହେଲା। ଓ, ତ ଦେଖନ୍ତୁ କେତେ ସୁନ୍ଦର ପୁରା କଲରଫୁଲ ହେଇଛି, ପୁରା ଗ୍ରେଭି ବନିକି ପୁରା ରେଡି ହେଇଯାଇଛି। ତ ଚାଲନ୍ତୁ ନର୍ମାଲ ଦମ ବନେଇବା ଏବେ ବନେଇବା। ତ ଏଠି ଆମର ଝିଅ ଉଠି ପଡ଼ିଛି, ତ ତାର ବାବା ତାଙ୍କୁ ବୁଲଉଛନ୍ତି। ଏଇ ମାମା, ତୁ ବସ ଶୋଇଥିଲୁ, ଉଠି ପଡ଼ିଲୁ, ବାଣ ଫୁଟୁଛି ଢୁ।
ଶୋଇପଡ଼ିଲୁ ମା।
ଇମା, ଏ ପାଖେ ଲିଚୁ ଏପର୍ଯ୍ୟନ୍ତ ଖୋଲି ବି ନାହାନ୍ତି, ସମସ୍ତେ ଲଗେଇଛନ୍ତି ଲିଚୁ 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 ସବୁ ଲାଗିଛି। ଏବେ ରହିବ 2-3 ଦିନ ଯାକେ, ତାପରେ ବୋଧେ ଖୋଲିବେ ସମସ୍ତେ। ଆଉ ଯାହା ଯାହା ସବୁ ସିଝି ସିଝା ଯାଇଛି, ତ ଗ୍ୟାସ୍ ବନ୍ଦ କରିଦେବା, ଏଥିରୁ ହାଫ୍ କାଢ଼ିଦେବା, ତାପରେ ଲେୟାର ଷ୍ଟାର୍ଟ କରିଦେବା। ତ ଏବେ ରାଇସ୍ ଦବା। ତ ହାଫ୍ ରାଇସ୍ ପୁରା ଦେଇଦେବେ, ଚାରିଆଡ଼େ ସ୍ପ୍ରେଡ୍ କରିକି ଦେଇଦେବେ। ତ ଏବେ ଟିକେ ଆସ୍ତେ ଆସ୍ତେ କଥା ହେବା, କାରଣ ଝିଅ ପୁରା ଶୋଇପଡ଼ିଲା। ତ ଚାଲନ୍ତୁ ଦେଖିବା। ମୁଁ ତା ଭିତରେ ବିରିୟାନୀ ତ ପୁରା ବନେଇକି ରେଡ଼ି କରିଥିଲି, କ'ଣ ପାଇଁ ନା ତାପରେ ଆଉ ଭିଡ଼ିଓ ବନେଇ ପାରିଲିନି, କେମିତି କ'ଣ କଲି, ଯେତିକି ବି ବନେଇଛି। ତ ତାପରେ ଚାଲନ୍ତୁ ଦେଖିବା ବିରିୟାନୀ। ତ ଚାଲନ୍ତୁ ଦେଖିବା। ତ ବିରିୟାନୀ ଦେଖନ୍ତୁ କେମିତି ହେଇଛି। ଜଷ୍ଟ ଏମିତି ଯାହା ଘରେ ବି ଅଛି ବନେଇକି ଖାଇଦେବ। ବାବୁ ଆମର ବାଢ଼ିବେ, ବାଢ଼ୁଛନ୍ତି, ଆମେ ଏବେ ଖାଇବୁ ଖାନା। ଆଉ ଦହି ବି ଅଛି, ରାଇତା ମୁଁ ବନେଇ ଦେଇଥାନ୍ତି, ବଟ୍ ରାଇତା ବନେଇକିନା ଦହି ରାତିରେ ଖାଇବା କିଛି ବି ଭଲ ନୁହଁ। ଆଉ ତାପରେ ହେଭି ଜିନିଷ ବି ନୁହଁ, ଚିକେନ୍ ମଟନ୍ ବିରିୟାନୀ ହେଇଥିଲେ ରାଇତା ଧରିକିନା ଖାଇବାକୁ ପଡ଼ିଥାନ୍ତା। ତ କିଛି ନାହିଁ, ନର୍ମାଲ ଭେଜିଟେବଲ୍ ବିରିୟାନୀ ତ ଯାହା ଏମିତି ଖାଇଦେଲେ ହେଇଯିବ। ଆମେ ଜଷ୍ଟ ଏମିତି ହିଁ ଖାଇଦେବୁ।
କେବଳ ଅଟର ପକେଇଛୁ?
ହଁ, ତ ଦେଖନ୍ତୁ କେମିତି ହେଇଛି ବିରିୟାନୀଟା, କମେଣ୍ଟ କରିବେ। ତ କଲର୍ ନାହିଁ, ଆମେ ବିନା କଲର୍ରେ ହିଁ ମୁଁ କରେ ସବୁବେଳେ କଲରଫୁଲ୍। ମୁଁ ଆସ୍ତେ ଆସ୍ତେ ଏବେ କହୁଛି, ତ ଭଏସ୍ ଭଲ ଆସିବ କି ନାହିଁ ମୁଁ ଜାଣିନି।
କଲର ବି ଦରକାର।
ଝିଅ ଉଠି ପଡ଼ିବ ବୋଲି। ତ କଲର୍ ମୁଁ କେବେ ଆଡ଼୍ କରେନି କି କଲର୍ ଏତେ ନୁହଁ। ଭଲରେ ଗୋଳେଇକି ବାଢ଼ିଲୁନି।
କିଛି ଦରକାର ନାହିଁ, ସେ ଖାଇଲା ବେଳକୁ ଗୋଳେଇ ଗୋଳେଇ ଖାଇଦବ।
ତ ବାଢ଼ିକି ଅଛନ୍ତି।
ସବୁ ବାହାର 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 କରିଦେବି।
ହଁ, ସବୁ ଆଣିବ, ଖାଇଦେବା। ଆଉ ଆମେ ମାପିକି ତ କରୁଛୁ ଦୁଇ ଜଣଙ୍କୁ ହବା ଯେମିତି। ଆଉ ମୁଁ ତ ପୁରା ସେମ୍, ମାନେ ଯେତିକି ଖାଇବା ସେତିକି ମୁଁ ବନେଇଛି ନା ଦେଖିକି। ଆଉ ମା ସବୁ ନେଇକି ପଳେଇ ଆସ ଆଉ।
ତ ବିରିୟାନୀଟି ପୁରା ବନିକି ମୋର ରେଡ଼ି ହେଇଯାଇଛି, ଭେଜ୍ ବିରିୟାନୀ, ଯାହା ସବୁ ଘରେ ଭେଜିଟେବୁଲ୍ ଥିଲା ସେଇଥିରେ। ତ ମୁଁ ରେସିପିଟା ଫୁଲ୍ ସେୟାର କରିପାରିଲିନି, ଝିଅ ଯୋଗୁଁ ଭିଡ଼ିଓ ବନେଇ ପାରିଲିନି, ମାନେ ସେ ଉଠି ପଡ଼ିଲା ଶୋଇଥିଲା ଯେଉଁ। ତ ପରେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି।
ଫ୍ରେଣ୍ଡସ୍, ବିରିୟାନୀଟି ପୁରା ରେଡ଼ି ହେଇଯାଇଛି, ଭେଜ୍ ବିରିୟାନୀ। ତ ବହୁତ କମ୍ ସମୟ ଭିତରେ ରେଡ଼ି ହେଇଗଲା। ତ ଚାଲନ୍ତୁ ଆମେ ମିଶିକି ଖାଇବୁ। ତ ଆପଣମାନେ ଆସନ୍ତୁ, ସମସ୍ତେ ଆମ ସହିତ ମିଶିକି ଖାଇବେ ଆଉ ସିଏ ଟେଷ୍ଟ କରି କହିବେ କେମିତି ହେଇଛି। ସେ ତ କେବେ ମିଛ ଫିଛ କୁହନ୍ତିନି। ମିଛ ତ ସମସ୍ତେ କୁହନ୍ତି, କିନ୍ତୁ ଦରକାର ନ ପଡ଼ିଲେ ସେ କେବେ ମିଛ କୁହନ୍ତିନି। ତ ଚାଲନ୍ତୁ ତାଙ୍କଠୁ ଟେଷ୍ଟଟା ବୁଝିବା କେମିତି ହେଇଛି। ଯାହା ବି ହେଇଥିବ ତ ସିଏ କିନ୍ତୁ ସତ କହିବେ। ସେ କେବେ କହିବେନି କି ନାଇଁ ଭଲ ନ ହେଇକି କହିଦେବେ କି ହଁ ଭଲ ହେଇଛି ବୋଲି। ଲୁଣିଆ ହେଇଥାଉ, ରାଗ ହେଇଥାଉ, ଯାହା ବି ଥାଉ, ସେ ସବୁବେଳେ ସତ କୁହନ୍ତି। ତ ଚାଲନ୍ତୁ ଦେଖିବା, ବାବୁଙ୍କୁ ଟେଷ୍ଟ କରେଇବା, ତ କେମିତି ହେଇଛି ଟେଷ୍ଟ କରିକି ସେ କହିବେ। ତ ଚାଲନ୍ତୁ ଟେଷ୍ଟ କରିବା। ତ ଟେଷ୍ଟ କରିକି କୁହ।
ଏଇଟା ବାହାର କରୁନି।
କ'ଣଟା? ଆଉ କଞ୍ଚା ଲଙ୍କା ଖାଇବ ଯଦି ଖା।
ନାହିଁ, ଏଇଟା।
ଆଉ ସେଇଟା ଖାଇଲା ବେଳକୁ ବାହାର କରିଦିଅ। ତମେ ନିଜେ ବାଢ଼ିଛ ତ ସେଇ ଅନୁଯାୟୀ କୁହ ଟେଷ୍ଟ କରିକି। ଭଲ ଲାଗୁନି କି? ହାଁ?
ଭଲ ଅଛି।
ଭଲ ଲାଗୁଛି ନାଇଁ?
ହୁଁ।
ହାଁ, ସତରେ ତ?
ଚିକେନ ଭଳିଆ ଲାଗୁନି ଆଉ।
ଚିକେନ ବିରିୟାନୀ ହେଇଥିଲେ ଚିକେନ ଭଳିଆ ଲାଗିଥାନ୍ତା, ଆଉ ଭେଜିଟେବୁଲ ବିରିୟାନୀଟା ଆଉ କ'ଣ ଚିକେନ ପରିକା ଲାଗିବ?
ଟେଷ୍ଟ ଅଛି।
ଭଲ ଅଛି। କିଛି ନାହିଁ, ଯାହା ଯେମିତିରେ ଆଉ।
ପନିର ଫନିର ପକେଇଲେ ଆଉ ଟିକେ ଭଲ ଲାଗେ।
ହୁଁ, ତ ହଉ।
ଏମିତି ବନେଇଲେ କିନ୍ତୁ ଭଲ ଲାଗୁଛି।
ହୁଁ, ଭଲ ଲାଗୁଛି। ତ ହଉ, ଆମେ ଯାଉଛୁ ଖାଇବୁ।
ରାଇତା ବନେଇଥିଲେ ଆହୁରି ଭଲ ଲାଗିଲା।
ଖାଇବ କି? ଆପା ବନେଇବି।
କାକୁଡ଼ି ଫାକୁଡ଼ି ନଥିବ।
ହଁ।
ଆସିବ, ଖା। ହଁ।
ହଁ।
ଖାଇତେ କେନ କି?
ହୁଁ, ଏତେ ବି ଖରାପ ହେଇନି, ଭଲ ଲାଗୁଛି।
କାମ ବନ୍ଦ କର।
ପନିର ପଡ଼ିଥିଲା ଆଉ ଟିକେ ଭଲ ଲାଗିଥାନ୍ତା ନା?
ହୁଁ।
ଭଲ ବସୁନି ବୋଲି ପଡ଼ିଗଲା, ପଡ଼ିଯାଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସଟି ଏଇଠି ଏଣ୍ଡ କରୁଛି। ତ ଆମେ ଯାଉଛୁ ଫଟାଫଟ ଖାଇଦେବୁ। ଝିଅ ବି ଶୋଇଛି। ଫ୍ୟାନ୍ ଲଗେଇବୁ। ଫ୍ୟାନ୍ ନ ଲଗେଇଲେ କିନା ଭିଡ଼ିଓ କଲେ ସାଉଣ୍ଡ ହେବ, ସେ ଉଠି ପଡ଼ିବ କେତେବେଳେ। ସେଥିପାଇଁ ମୁଁ ଫ୍ୟାନ୍ ଅଫ୍ କରିଦେଇଛି। ତ ଖାଇଦେବୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। କେମିତି ବି ଲାଗିଲା ଭିଡ଼ିଓଟି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଏମିତି ଥରେ ବିରିୟାନୀ ବନେଇକି ଖାଆନ୍ତୁ, ଭେଜିଟେବୁଲ୍ ଯାହା ବି ଅଛି। ତ ରାତି ହେଇଛି, ସେଥିପାଇଁ ଆମ ଦୁଇ ଜଣଙ୍କ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍। ତ ଭିଡ଼ିଓ ତ ଅପଲୋଡ଼ କରିବି କାଲି, କିନ୍ତୁ ଏବେ ରାତି ଯେହେତୁ ହେଇଛି ମୁଁ ସମସ୍ତଙ୍କୁ ଗୁଡ୍ ନାଇଟ୍ ଜଣେଇ ଦେଉଛି। ତ ଠିକ୍ ଅଛି, ବାଏ ବାଏ।